ସମସ୍ୟାରେ କଟକ ବାଙ୍କି ବ୍ଲକର ବିଡ଼ି କାରିଗର। ଲକଡାଉନ କାରଣରୁ କାମ ବନ୍ଦ, ପରିବାର ପ୍ରତିପୋଷଣ କରିବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ପାରିଶ୍ରମିକ ବୃଦ୍ଧି ସହ ସରକାରୀ ଯୋଜନାରେ ସେମାନଙ୍କୁ ଘର ଯୋଗାଇ ଦେବାକୁ ଦାବି କରିଛନ୍ତି ବିଡ଼ି କାରିଗର।
ଦୁର୍ଦ୍ଦିନରେ ବିଡ଼ି ଶ୍ରମିକ। ବାଙ୍କି ବ୍ଲକରେ ବୈଦେଶ୍ୱର, ବଳଭଦ୍ରପୁର, ରାତଗଡ଼ ଗ୍ରାମରେ 40 ବର୍ଷ ହେଲା ଶତାଧିକ ବିଡ଼ି ଶ୍ରମିକ କାମ କରି ଆସୁଛନ୍ତି। ତେବେ ଲକଡାଉନ କାରଣରୁ ବିଡ଼ି ଶ୍ରମିକମାନଙ୍କ କାମ ଏବେ ଠପ୍ ହୋଇପଡ଼ିଛି। ବହୁଦିନ ପରେ କିଛି ବିଡ଼ି କମ୍ପାନୀ କଞ୍ଚା ମାଲ ଯୋଗାଇବା ଯୋଗୁଁ ଏବେ କାମ ଆରମ୍ଭ ହୋଇଛି। ମାତ୍ର ଦୈନିକ 40ରୁ 60 ଟଙ୍କା ପାରିଶ୍ରମିକରେ ବିଡ଼ି କାରିଗରଙ୍କୁ ଏବେ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି।
ସେ ଲକଡାଉନ୍ ଟାଇମ୍ରେ ତ ଆମ ସ୍ୱାମୀମାନେ ସବୁ ବାହାରେ ଥିଲେ, ବାହାରୁ ସେ ଆସିଲେ ହେରି, ଆଉ ଏମିତିକି ଚଳିବାକୁ ବହୁତ ଅସୁବିଧା। ଆମେ ସେ ବିଡ଼ି ହଜାରେ ବାନ୍ଧିକି ଫ୍ୟାମିଲି ଚଳିବାଟା ବହୁତ କଷ୍ଟ, ଫ୍ୟାମିଲି ଚଳି ହେଉନି ସେଥିରେ। ତେଣୁକରି ଆମେ ସରକାରଙ୍କୁ ସହାୟତା ମାଗୁଛୁ ଯେ ଆମକୁ ବିଡ଼ି ଲୋନ୍ ଘର ଦିଅନ୍ତୁ।
ମୋଦି ବାହାରେ ଥିଲା ଭୁବନେଶ୍ୱରରେ, ଲକଡାଉନରୁ ଆସିକି ଅଛି। ଆମେ ଖାଇବା ଯୋଗୁଁ ଭାରି କଷ୍ଟ ପାଉଛୁ ଆଜ୍ଞା। ଆମେ ଚାହୁଁଛୁ ଆମକୁ ଲୋନ୍ ଫୋନ୍ କିଛି ଦେଲେ ଆମେ ହେଲେ କିଛି ବେପାର ବାଣିଜ୍ୟ ଟିକେ କରିପାରିବୁ।
ବିଡ଼ି ଶ୍ରମିକମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ ଯୋଗାଇ ଦିଆଯାଇଛି। ସ୍ୱାସ୍ଥ୍ୟ କାର୍ଡକୁ ଛାଡ଼ି ଅନ୍ୟ କୌଣସି ସହାୟତା ବିଡ଼ି ଶ୍ରମିକଙ୍କୁ ମିଳିନି। ମନରେଗା ଶ୍ରମିକ ଓ ନିର୍ମାଣ ଶ୍ରମିକଙ୍କ ପରି ଦୈନିକ 200 ଟଙ୍କା ପାରିଶ୍ରମିକ ଦେବାକୁ ବିଡ଼ି କମ୍ପାନୀଙ୍କୁ ସରକାର ନିର୍ଦ୍ଦେଶ ଦେବାକୁ ଦାବି କରିଛନ୍ତି ଶ୍ରମିକ। ଏହା ସହ ଆବାସ ଯୋଜନାରେ ସମସ୍ତ ବିଡ଼ି କାରିଗରଙ୍କୁ ଘର ଯୋଗାଇ ଦେବାକୁ ଓ ବିଡ଼ି ବାନ୍ଧିବା ପାଇଁ ନୂତନ ଘର ଯୋଗାଇ ଦେବାକୁ ମଧ୍ୟ ଦାବି କରିଛନ୍ତି।
ଏଥର ତ ଯାଇ ହେଉନି ନା, ଏଇ ଯେଉଁ ରୋଗ ହେଇଛି ବାହାରକୁ ଯାଇପାରୁନାହାନ୍ତି, କିଛି ନାହିଁ। ଯେଉଁ ମୂଲ ଲାଗୁଛନ୍ତି ତାଙ୍କର 200 250 ଟଙ୍କା ଲେଖା ପାଉଛନ୍ତି। ଆଉ ସାର୍, ଆମେ କ'ଣ ଶସ୍ତା ପାଉଛୁ କାହିଁକି? ଏ 60 ଟଙ୍କା ଆମେ ପରିବାର କେମିତି ବଞ୍ଚିବେ?
ବିଡ଼ି ଶ୍ରମିକ ଯଦି 1000 ବିଡ଼ି ମୋଡ଼ିଲା, 8 ଘଣ୍ଟା 10 ଘଣ୍ଟା ତାକୁ ସମୟ ଲାଗୁଛି, ସେ ପାଉଛି ମାତ୍ର 60 ଟଙ୍କା। 60 ଟଙ୍କାରେ ଗୋଟେ ପରିବାର, ତାଙ୍କ ସ୍ୱାମୀ ସ୍ତ୍ରୀ ପିଲା ଛୁଆ ଚଳିବା ସମ୍ଭବପର ନୁହେଁ। କରୋନା ପରିସ୍ଥିତିରେ ସରକାର ସବୁ ନିର୍ମାଣ ଶ୍ରମିକ ଯୋଜନା ହେଉ, ବିଭିନ୍ନ ଶ୍ରମିକମାନଙ୍କୁ ଆର୍ଥିକ ସହଯୋଗ କଲେ, କିନ୍ତୁ ବିଡ଼ି ଶ୍ରମିକମାନଙ୍କୁ ଆଜି ପର୍ଯ୍ୟନ୍ତ ଗୋଟେ ଟଙ୍କାଟିଏ ସହଯୋଗ କଲେ ନାହିଁ।
ଅନ୍ୟପଟେ କେତେକ ବିଡ଼ି କାରିଗରଙ୍କୁ ଘର ଯୋଗାଇ ଦିଆଯାଇଛି। ଆଗକୁ ସର୍ଭେ ତାଲିକାରେ ଅନ୍ୟ କାରିଗରଙ୍କୁ ସାମିଲ କରାଯାଇ ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି ବାଙ୍କି ବିଡିଓ।
ନରେଗା ଲୋକମାନେ ହୁଏତ 100 207 ଟଙ୍କା ପାଉଛନ୍ତି ଏବଂ ସେଇ କାମ କରିକି ଗୋଟିଏ ଦିନ ମାନେ 60 ଟଙ୍କା ପାଉଛନ୍ତି। ଏଇ ଯେଉଁ ଡିସ୍ପାରିଟିଟା ଅଛି, ସେଇଟା ଉପରେ ଆମେ ନଜର ଦେବା ଯେ ତାଙ୍କ କନସର୍ନ ଡିପାର୍ଟମେଣ୍ଟକୁ ଆମେ କହିବା, ସେଇଟା ସେମାନେ ବୁଝିବେ। ଆଉ ଘର ପାଇବା ପାଇଁ ଆମେ ଅନେକ ଲୋକଙ୍କୁ ଘର ଦେଇଛୁ ସେ ଶ୍ରମିକମାନଙ୍କୁ। ଆଉ ଯେଉଁମାନେ ବାଦ ପଡ଼ିଯାଇଛନ୍ତି, ଯଦି ସେମାନେ ଯୋଗ୍ୟ ଥିବେ, ତାକୁ ତଦନ୍ତ କରି ତାଙ୍କର ଭବିଷ୍ୟତରେ ସେମାନଙ୍କ ନାଁରେ ନିଶ୍ଚୟ ରହିବ।
ବିଡ଼ି ଶ୍ରମିକମାନେ ଅଛନ୍ତି, ଯେଉଁମାନଙ୍କର କୌଳିକ ବୃତ୍ତି ବିଡ଼ି କାରିଗର, ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ସହିତ ସେମାନଙ୍କ ପାଇଁ ଆନୁଷଙ୍ଗିକ ବିଧି ବ୍ୟବସ୍ଥା ଭିତ୍ତିଭୂମିର ଆବଶ୍ୟକତା ରହିଛି ଏବଂ ସେମାନଙ୍କୁ କିଭଳି ଭାବେ ସେମାନେ ବିଡ଼ି ବାନ୍ଧିବା ପାଇଁ ସ୍ଥାୟୀ ଆବାସଟିଏ ଆବଶ୍ୟକତା ପଡ଼ୁଛି ଏବଂ ସ୍ଥାୟୀ ଆବାସ ଯୋଜନା ସହିତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଏଠି ବିଡ଼ି କାରିଗରମାନଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କିରୁ ଭିଡ଼ିଓଗ୍ରାଫର ଚିତ୍ତରଞ୍ଜନଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।